ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚ୍ୟାନେଲ୍ ଖୋଲିକି ପ୍ରାୟ ଦେଢ଼ ବର୍ଷ ହେଇଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଆସି ନୂଆରେ ଆସିଛନ୍ତି, ତାହେଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା କି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଓଡ଼ିଶା କେମିତି ଆପଣ ରେଜିଷ୍ଟ୍ରେସନ କରାଯାଏ ଏବଂ ତାର ଗାଇଡ଼ଲାଇନ୍ କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଗ୍ରାମୀଣ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସୁଧମୁକ୍ତ ଋଣ ଯୋଜନା ସ୍ୱୟଂର ମାର୍ଗଦର୍ଶିକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୁଦ୍ର ଶିରୋନାମା। ଏହି ଯୋଜନା ସ୍ୱାବଲମ୍ବୀ ଯୁବକ ଯୁବତୀ, ସ୍ୱତନ୍ତ୍ର ଯୁବ ଉଦ୍ୟମୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସ୍ୱୟଂ ନାମରେ ନାମିତ ହୋଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣ ବହୁତ ଏମିତି ସହର ବା ଗ୍ରାମାଞ୍ଚଳରେ ଥିବେ, ଛୋଟ ଛୋଟ ଯାହାକି କିରାନୀ ଦୋକାନ ଦେଇଥିବେ, ନହେଲେ ଯାହାକି ବ୍ୟାଙ୍କ କାମ ଦେଇଥିବେ ଇତ୍ୟାଦି। ତ ତାଙ୍କୁ ଯୋଜନାରେ 18 ଓ 35 ବର୍ଷ ବୟସ୍କ ଯୁବତୀ ଯୁବତୀମାନଙ୍କୁ ବିନା ସୁଧରେ ବ୍ୟାଙ୍କ ଋଣ ଯୋଗାଇ ସେମାନଙ୍କର କୌଶଳ, ପ୍ରଶିକ୍ଷଣ, ଦକ୍ଷତା ଏବଂ ସ୍ଥାନୀୟ ପରିବେଶକୁ ସୁହାଇଲା ପରି ଲାଭଜନକ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିବା ଲକ୍ଷ୍ୟ ରଖିଛି। ବେରୋଜଗାର ଓ ସ୍ୱଳ୍ପ ରୋଜଗାରକ୍ଷମ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଚାହିଦା ମୁତାବକ ନିର୍ମାଣ ସେବା ସମ୍ବନ୍ଧୀୟ ଲଘୁ ଲଘୁ ଉଦ୍ୟୋଗ, ବାଣିଜ୍ୟ ଓ କ୍ଷୁଦ୍ର ବ୍ୟବସାୟ ପାଇଁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓ ସ୍ୱୟଂ ଯୋଜନାରେ ଆପଣ ଯଦି ରେଜିଷ୍ଟ୍ରେସନ କରିକି ଇଲିଜିବୁଲ୍ ଅଟନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ, ଯାହାକି ଋଣ। ସେଇଟା ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ ଇଣ୍ଟରେଷ୍ଟ କିଛି ନୁହେଁ, ଏମିତି ଋଣ ମିଳିବ। ତା ସହିତ ଆପଣଙ୍କୁ ବ୍ୟାଙ୍କ ଚାର୍ଜ କେତେ ନେବ। ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ଡକୁମେଣ୍ଟ ଅଛି ସବୁ ଫ୍ରି ହେବ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଏବଂ କେମିତି ରେଜିଷ୍ଟ୍ରେସନ କରିବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୋମ୍ ଗାଇଡ଼ଲାଇନ୍ସ, ଫ୍ୟାକ୍ସ, ରେଜିଷ୍ଟ୍ରେସନ ଏଠି ଅଛି। ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଲା ପରେ ଫ୍ରେଣ୍ଡସ୍, ପଞ୍ଜୀକରଣ ପରେ ନିଜ ଆଧାର ନମ୍ବର, ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୋ ଆଧାର ନମ୍ବରଟି ଏଣ୍ଟର କରୁଛି। ଆଧାର ନମ୍ବରଟି ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ। OTP ବର୍ତ୍ତମାନ ଆପଣ ଭେରିଫାଇ କରିବେ। ଆପଣ ଭେରିଫାଇରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଅଞ୍ଚଳ ଗ୍ରାମାଞ୍ଚଳ ନା ସହରାଞ୍ଚଳ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ name, father name, mother name, ତା ସହିତ ଆପଣଙ୍କ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ ଏବଂ ଆପଣଙ୍କ ପୋଷ୍ଟାଲ ପିନ୍କୋଡ଼୍, ଲିଙ୍ଗ, ବୈବାହିକ ସ୍ଥିତି, ସାମାଜିକ ବର୍ଗ, ଭିନ୍ନକ୍ଷମ, ଜନ୍ମ ତାରିଖ ଏବଂ ବୟସ କେତେ, ଆଧାର ନମ୍ବର ଏଠି ଫିଲ୍ଅପ୍ କରିବେ, ମୋବାଇଲ ନମ୍ବର ଏଣ୍ଟର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସ୍ୱୟଂ ଯୋଜନାରେ ଆପଣ ଯଦି ରେଜିଷ୍ଟ୍ରେସନ କରିବେ, ତାହେଲେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିହାତି ଦରକାର। ଏଠି ଆପଣଙ୍କ ଜିମେଲ୍ ଆଇଡିଟି ଦେବେ। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଋଣ ବିବରଣୀ, ବ୍ୟବସାୟିକ ପ୍ରତିଷ୍ଠାନ ନୂତନ ଏଠି ଦେବେ। ବ୍ୟବସାୟର ବର୍ଗ ସର୍ଭିସେସ୍, ବ୍ୟବସାୟର ଉପବର୍ଗ ଆପଣଙ୍କ ଯାହା ଆପଣ ଚଲାଉଥିବେ ସେ ଅନୁସାରେ ଆପଣଙ୍କର ଫିଲ୍ଅପ୍ କରିବେ। ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ ଆପଣଙ୍କର ଦେବେ। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ବିବରଣୀ ଦେବେ, ନିଜ ଜମା ଖାତାର ବିବରଣୀ, ଆପଣଙ୍କ ବ୍ୟାଙ୍କ ନମ୍ବରଟି ଦେବେ ଏବଂ ତା ସହିତ ଆପଣଙ୍କ ଶାଖା ନେମ୍ଟି ଦେବେ। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଏବଂ ବୟସ୍କ ପ୍ରମାଣପତ୍ର, ଯାହାକି ଆପଣଙ୍କର ଭୋଟର ID କିମ୍ବା ଦଶମ ସାର୍ଟିଫିକେଟ୍ କିମ୍ବା ଜନ୍ମ ସାର୍ଟିଫିକେଟ୍ ଥାଏ, ବାସସ୍ଥାନ ପ୍ରମାଣପତ୍ର, ତହସିଲ ଦ୍ୱାରା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆବଶ୍ୟକ ଏବଂ ଆପଣଙ୍କର ଫାଦର ନେମ୍ ବା ଆପଣ ନିଜେ ଅଟନ୍ତି, ତାହେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଦେବେ। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜାତି ପ୍ରମାଣପତ୍ର ଦେବେ। ଦେଲା ପରେ ଏଠି ଆପଣଙ୍କ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ଟି ଏଠି ଆପଣ ଅପଲୋଡ଼ କରିବେ। କଲା ପରେ ଫ୍ରେଣ୍ଡସ୍, ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଅଟୋମେଟିକ୍ ଶୋ ହେଇଯିବ। ଶୋ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପାସପୋର୍ଟଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ, ଆଧାର କାର୍ଡ଼, ତା ସହିତ ବୟସ୍କ ପ୍ରମାଣପତ୍ର ଆପଣ ସବୁ ଦେଲା ପରେ ଏଠି ଆପଣ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ ଆପଣ କେଉଁଟା କେଉଁଟା ଅପଲୋଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଇଥିଲି, ତ ଆପଣଙ୍କ ପ୍ରୁଫ୍ ପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ତ ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସବୁ ଡକୁମେଣ୍ଟ ଦେଲା ପରେ ଏଠି ଆପଣ ଅପଲୋଡ଼ ସ୍ଥିତି, ଯେଉଁଟା ଅପଲୋଡ଼ ହେଇଛି ସେଇଟା ବର୍ତ୍ତମାନ ଆପଣଙ୍କର ଆପଣ ଚାହିଁଲେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ଉପରୋକ୍ତ ସମସ୍ତ ତଥ୍ୟକୁ ମୁଁ ଭଲ ଭାବରେ ଯାଞ୍ଚ କରିଛି ଓ ଏହା ସତ୍ୟ ଅଟେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ସମାନ ପ୍ରକାରର ପ୍ରକଳ୍ପ ପାଇଁ କୌଣସି ଋଣ ନେଇ ନାହୁଁ ଅଥବା ଋଣ ନେଇ ଏହାକୁ ପରିଶୋଧ କରି ସାରିଛୁ ଅଥବା ଅନ୍ୟ କୌଣସି ବ୍ୟାଙ୍କ ଋଣ ପରିଶୋଧରେ ଖିଲାପ କରିନାହୁଁ। ପ୍ରଦତ୍ତ ତଥ୍ୟ ଓ ସତ୍ୟ ପ୍ରମାଣିତ ହେଲେ ମୋ ଦରଖାସ୍ତକୁ ଖାରଜ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ସବୁ ଆପଣଙ୍କର ସବୁ ତଥ୍ୟ ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନୋ your status, ଆପଣଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ? ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ତା ସହିତ ଆପଣଙ୍କ ନାମ, ଆପଣଙ୍କ ଜିଲ୍ଲା, ତା ସହିତ ଆପଣଙ୍କର ଗ୍ରାମ ପଞ୍ଚାୟତ, ସବୁ କିଛି ଆପଣଙ୍କର ଅଟୋମେଟିକ୍ ଶୋ ହେଇଯିବ। ତ ସରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କକୁ ସୁପାରିଶ ହେଇସାରିଛି। ଦ୍ୱିତୀୟରେ ବ୍ୟାଙ୍କ ଦ୍ୱାରା କାଗଜ ଯାଞ୍ଚ ହେବାକୁ ଅଛି। ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ଅଛି। ଋଣ ମଞ୍ଜୁରୀ, ମାର୍ଜିନ ଟଙ୍କା ଦାଖଲ, ପ୍ରଥମ କିସ୍ତି। ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡକୁମେଣ୍ଟ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସିକ୍ସଥରେ ଆପଣଙ୍କର ଯାହାକି ଆପଣଙ୍କ ପ୍ରଥମ କିସ୍ତି ଦିଆଯିବ ବ୍ୟାଙ୍କ ଭେରିଫାଇ କଲା ପରେ। ତ ଅଟୋମେଟିକ୍ ଆପଣଙ୍କୁ ଗୋଟିଏ କିସ୍ତି, ଦୁଇ କିସ୍ତି, ଏମିତି ଇନଷ୍ଟଲମେଣ୍ଟ ହିସାବରେ ଆପଣଙ୍କୁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ କହିଲେ ସ୍ୱୟଂ ଯୋଜନାରେ କେମିତି ପଞ୍ଜୀକରଣ କରିବେ ଏବଂ ତାର ଟ୍ରାକିଂ ପ୍ରୋସେସ୍ କେମିତି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଲୁ। ଯଦି ଆପଣ ଆମ ଚ୍ୟାନେଲକୁ ଯଦି ଭଲ ପାଉଥିଲେ, ଦୟାକରି ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।